ନମସ୍କାର, ଆଜିର ଉତ୍କଳ ମେଲ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିବେକ। ନୀତିଦିନର ଘଟଣା ଓ ଖବରକୁ ନେଇ ଆମର ଏହି ଉପସ୍ଥାପନା। 30ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଆଜିଠାରୁ ଆରମ୍ଭ ହୋଇଛି। ଏହି ଅବସରରେ ଟ୍ରାଫିକ୍ ଟାୱାର ଠାରୁ ସଡ଼କ ସୁରକ୍ଷା ପାଇଁ ପ୍ରସ୍ତୁତ ଦୁଇଟି ସଚେତନତା ରଥକୁ ଆର୍ଏମ୍ସିର କମିଶନର ରଶ୍ମିତା ପଣ୍ଡା ଓ ରାଉରକେଲା ଏସ୍ପି ଉମାଶଙ୍କର ଦାସ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ରାଉରକେଲା ଏଡିଏମ୍ ମୋନିଷା ବାନାର୍ଜୀ, ରାଉରକେଲା ଆରଟିଓ ଅଶୋକ କୁମାର ଜେନା, ASP PK Mohapatra, traffic DSP MK Karua ପ୍ରମୁଖ ଉପସ୍ଥିତ ଥିଲେ। ସଡ଼କ ଟ୍ରାଫିକ୍ ଟାୱାର ଛକଠାରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ, ଟ୍ରାଫିକ୍ ପୋଲିସ ପ୍ରମୁଖ ଉପସ୍ଥିତ ରହି ଲୋକଙ୍କୁ ଲିଫଲେଟ୍ ପ୍ରଦାନ ପୂର୍ବକ ସଚେତନ କରାଇଥିଲେ। ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍ଲୋଗାନ ମଧ୍ୟ ଦେଇଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଟ୍ରାଫିକ୍ ଏଏସ୍ଆଇ ଏନ୍ ଦଳାଇ, ଜୁନିୟର ଏମ୍ଭିଆଇ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସୁରକ୍ଷା ସପ୍ତାହ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଚାଲିବ।
ରୋଡ୍ ସେଫ୍ଟି ୱିକ୍ର ମେନ୍ ପର୍ପସ୍ ହେଲା ଆୱେରନେସ୍ କ୍ରିଏସନ୍ କରିବା। ତା ସହିତ ହେଉଛି ତାର ଆଉ ଗୋଟେ ଅବଜେକ୍ଟିଭ୍ ହେଲା କି ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ଗୁଡ଼ାକୁ ସ୍ପିଡ୍ ଅପ୍ କରିବା। ଫ୍ରମ୍ ରାଉରକେଲା ସ୍ମାର୍ଟ ସିଟି ସାଇଡ଼୍ରୁ ଆମର କାଲି ପ୍ରୁଫ୍ ଅଫ୍ କନସେପ୍ଟ ହେବାକୁ ଯାଉଛି ଇଣ୍ଟିଗ୍ରେଟେଡ୍ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଏବଂ ସିସିଟିଭି ସର୍ଭେଲେନ୍ସର। ଆ ପରେ ମୁଁ ଭାବୁଛି ଖୁବ୍ ଶୀଘ୍ର, ମାନେ ଏଇ ମାସ ଶେଷ ସୁଦ୍ଧା ଆମର ସିସିଟିଭି କ୍ୟାମେରା ଇନଷ୍ଟଲେସନ୍ ଏବଂ ଇଣ୍ଟିଗ୍ରେଟେଡ୍ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ର କାମ ଷ୍ଟାର୍ଟ ହେଇଯିବ ହେଉଛି। ତାପରେ ମୁଁ ଭାବୁଛି କି ଆମର ଯେଉଁ ଯେଉଁ ତ୍ରୁଟି ରହିଯାଇଛି କି ଯେଉଁଟା ଇମ୍ପ୍ରୁଭ୍ କରିବାର ଦରକାର, ସେଇଟାର ହେଉଛି ବେଟର୍ ୱେରେ ହେଉଛି ଆମେ କରିପାରିବୁ। ଆଉ ଦ୍ୱିତୀୟତଃ ଏବେ ହେଉଛି ଆମର ଲ୍ୟାଣ୍ଡ ଆଇଡେଣ୍ଟିଫାଇଡ୍ ହେଇଯାଇଛି ଅନ୍ ସର୍ଫେସ୍ ପାର୍କିଂର। ଆର୍ଏସ୍ପି କର୍ତ୍ତୃପକ୍ଷଙ୍କ ପାଖରେ ସେ ଲ୍ୟାଣ୍ଡ ଅଛି। ଆର୍ଏସ୍ପି କର୍ତ୍ତୃପକ୍ଷଙ୍କୁ ଆମେ ଲେଟର୍ ବି ଲେଖିଛୁ ଆଉ ଆମେ ଭାବୁଛୁ ସେଇଟା ବି ଖୁବ୍ ଶୀଘ୍ର ହେଉଛି ତା ଉପରେ ନିଷ୍ପତ୍ତି ହେଇକି ପାର୍କିଂ ସମସ୍ୟାକୁ ବି କାଫି ଦୂର ଯାଏ ହେଉଛି ଆଡ୍ରେସ୍ କରିହେବ। ଏବେ ହେଉଛି ଆଡାପ୍ଟିଭ୍ ଟ୍ରାଫିକ୍ କଣ୍ଟ୍ରୋଲ ସିଷ୍ଟମ୍, ଯେଉଁଟା ହେଉଛି ଆପଣଙ୍କର ଟ୍ରାଫିକ୍ର ଭଲ୍ୟୁମ୍ ଡେନ୍ସିଟି ଦେଖିକି ହେଉଛି ତାର କେତେ ଟାଇମ୍ ଗୋଟେ ଟ୍ରାଫିକ୍ ରହିବ ସେଇଟା। ତ ସେଇଟା ହେଉଛି ଇଣ୍ଟିଗ୍ରେଟେଡ୍ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ଏଇଟା ହେଉଛି ଯେଉଁ ଜଙ୍କସନ୍ସ ଗୁଡ଼ା ଆଇଡେଣ୍ଟିଫାଇ କରାହେଇଛି, ପାଖାପାଖି 21 ଜଙ୍କସନ୍ସ ଆଇଡେଣ୍ଟିଫାଇ କରାହେଇଛି, ସେଇ ଜାଗାରେ ନୂଆ କରିକି ଇନଷ୍ଟଲେସନ୍ ହେବ। ତ ହେଉଛି ଏଇଟା ହେଉଛି ଗୋଟେ ନୂଆ ଟେକ୍ନୋଲୋଜି ଉପରେ ଆସିବ। ଆ କାମ ଖୁବ୍ ଶୀଘ୍ର ଷ୍ଟାର୍ଟ ହେବ।
କଂଗ୍ରେସ ଦଳ ପକ୍ଷରୁ ପରିବର୍ତ୍ତନ ସଂକଳ୍ପ ସମାରୋହ ଆସନ୍ତା 6 ତାରିଖ ଦିନ ରାଉରକେଲାର ଏରୋଡ୍ରମ୍ ଫିଲ୍ଡଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ଜାତୀୟ କଂଗ୍ରେସର ସଭାପତି ରାହୁଲ ଗାନ୍ଧୀ ରାଉରକେଲା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଏରୋଡ୍ରମ୍ ପଡ଼ିଆରେ ପ୍ରସ୍ତୁତି କାର୍ଯ୍ୟ ଜୋରଦାର ଆରମ୍ଭ ହୋଇଯାଇଛି। ସଭାମଞ୍ଚ ଓ ଲୋକମାନେ ବସିବା ପାଇଁ ସେଡ୍ ନିର୍ମାଣ କରାଯାଉଛି। ରାହୁଲଙ୍କ ସୁରକ୍ଷା ଦୃଷ୍ଟିରୁ ସଭାସ୍ଥଳକୁ ବ୍ୟାରିକେଡ୍ ମଧ୍ୟ କରାଯାଉଥିବା ପରିଲକ୍ଷିତ ହୋଇଛି। କଂଗ୍ରେସ ଦଳରେ ସେପରି କୌଣସି କନ୍ଦଳ ନଥିବା ଓ ରାହୁଲଙ୍କ ସମାବେଶକୁ ସଫଳ କରିବା ପାଇଁ କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ପ୍ରଭାତ ମହାପାତ୍ର କହିଛନ୍ତି।
ବିରାଟ ପ୍ରସ୍ତୁତ ଆରେଞ୍ଜମେଣ୍ଟ, ବିରାଟ ଆରେଞ୍ଜମେଣ୍ଟ କରାଯାଇଛି। ଏଥିରେ ସୁନ୍ଦରଗଡ଼ ଜିଲ୍ଲାର ପୁର ପ୍ରାନ୍ତରୁ ସବୁ ହଜାର ହଜାର ଲୋକ ଆସିବେ ଏବଂ ଏ ସମ୍ମିଳନୀ ଏକ ଐତିହାସିକ ସମ୍ମିଳନୀ ହେବ। ଏ ସମ୍ମିଳନୀରେ ଛାତ୍ର, ଯୁବକ, ମହିଳା, ଶ୍ରମିକ ଏବଂ ବିଶେଷ କରି ଯେଉଁମାନେ ସବୁ ଏମ୍ଏଲ୍ଏ ଅଛନ୍ତି, ସେମାନେ ଯଥା ଜର୍ଜ ତିର୍କୀ ଏବଂ ପ୍ରଫୁଲ୍ଲ ମାଝୀ ବହୁ ସଂଖ୍ୟାରେ ଲୋକ ଆଣିବେ। ଏବଂ ଯାହା ଜଣାପଡ଼ୁଛି, ଏଠି ଏକ ଅଦ୍ଭୁତପୂର୍ବ ସମ୍ମିଳନୀ ହେବ, ଅଦ୍ଭୁତପୂର୍ବ ଜନଜାଗରଣ ସୃଷ୍ଟି ହେବ। ପରିବର୍ତ୍ତନର ଅଦ୍ଭୁତପୂର୍ବ ଜନଜାଗରଣ ଆରେଞ୍ଜମେଣ୍ଟ ହେଇଛି। କିଛି ଗୋଷ୍ଠୀ କନ୍ଦଳ ନାହିଁ। ଯେଉଁମାନେ ଦଳୀୟ ଦଳକୁ ଭଲ ପାଆନ୍ତି, ସେମାନେ ସମସ୍ତେ ସହଯୋଗ କରିବେ। ଯେଉଁମାନଙ୍କର କିଛି ନ୍ୟସ୍ତ ସ୍ୱାର୍ଥ ଅଛି, ସେଇମାନେ ଦଳ ବିରୁଦ୍ଧ ଦଳରେ ଗୋଷ୍ଠୀ ଅଛି, ଅମୁକ ଅଛି, ସମୁକ ଅଛି କହି ହେଉଛନ୍ତି। ଯେଉଁମାନଙ୍କର ନ୍ୟସ୍ତ ସ୍ୱାର୍ଥ ନାହିଁ, ସେମାନେ କହୁଛନ୍ତି ଦଳ ଠିକ୍ ଅଛି। ପୁରା ସମ୍ପୂର୍ଣ୍ଣ ସଫଳ ହେବ।
Rotary Club of Rourkela Steel City ପକ୍ଷରୁ ସ୍ଥାନୀୟ ରାଉରକେଲା କ୍ଲବଠାରେ ଗତ ଶନିବାର ଦିନ ଏକ ହାଉଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆବଶ୍ୟକ ସୁବିଧା ନଥିବା କେତେକ ସ୍କୁଲରେ ହାତଧୁଆ ବ୍ୟବସ୍ଥା କରାଯିବା ପାଇଁ ଅଭିନବ ଉପାୟରେ ଅର୍ଥ ସଂଗ୍ରହର ଲକ୍ଷ୍ୟ ନେଇ ଏହି ହାଉଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଭୁବନେଶ୍ୱରର ବିକେ ସିଂଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ସହକାରୀ ରୋଟାରୀ ଗଭର୍ଣ୍ଣର ଆଲମ ରୁପ୍ରା କ୍ଲବର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। କ୍ଲବର ସଭାପତି ପୁତୁଲ ରାହୁଲ ଏଥିରେ ଅଧ୍ୟକ୍ଷତା କରିଥିଲେ। ଡକ୍ଟର ଅଞ୍ଜନା ମୈତ୍ର ହାଉଜି ଖେଳ ପରିଚାଳନା କରିଥିଲେ। ଚେୟାରମ୍ୟାନ ରାଜେନ୍ଦ୍ର ପ୍ରସାଦ ଓ କୋ ଚେୟାରମ୍ୟାନ ବିଭୁ ନାୟକ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଅନ୍ୟ ରୋଟାରୀ କ୍ଲବର ସଦସ୍ୟମାନେ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ବହୁ ସଦସ୍ୟ ସ୍ୱେଚ୍ଛାକୃତ ଭାବେ ଏଭଳି ମହତ୍ କାର୍ଯ୍ୟ ପାଇଁ ସେମାନଙ୍କ ସହଯୋଗର ହାତ ବଢ଼ାଇଥିଲେ। କ୍ଲବର ସଦସ୍ୟା ଅର୍ଚ୍ଚନା ମହାନ୍ତି, ରୀତା ମିଶ୍ରଙ୍କ ସମେତ ଅନ୍ୟ ସଦସ୍ୟ ଓ ସଦସ୍ୟାମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ମେରିଲାଣ୍ଡ ଇଣ୍ଟରନ୍ୟାସନାଲ ପ୍ଲେ ସ୍କୁଲର ଚତୁର୍ଥ ବାର୍ଷିକ ଉତ୍ସବ ବ୍ରାହ୍ମଣୀ କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦେଶର ସୁପରିଚିତ ଇଂରାଜୀ ଶିକ୍ଷୟିତ୍ରୀ ସାର୍ବଣୀ ବାନାର୍ଜୀ ଅତିଥି ଭାବେ ଯୋଗ ଦେଇଥିଲେ। ସ୍କୁଲର ପ୍ରିନ୍ସିପାଲ ସୁନୀତା ଅଧିକାରୀ ସ୍ୱାଗତ ଭାଷଣ ପ୍ରଦାନ ପୂର୍ବକ ଉତ୍ସବର ଶୁଭାରମ୍ଭ କରିଥିଲେ। କୁନି ପିଲାମାନଙ୍କ ପକ୍ଷରୁ ବିବିଧ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ସ୍କୁଲର ଶିକ୍ଷୟିତ୍ରୀ ଐଶ୍ୱର୍ଯ୍ୟା, ସୁକାନ୍ତି, ଜ୍ୟୋତିର୍ମୟୀ ଓ ତୁଳସୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏଥିରେ ବହୁ ଅଭିଭାବକ ଯୋଗ ଦେଇଥିଲେ। ସ୍କୁଲର ପ୍ରତିଷ୍ଠାତା ତଥା ଟ୍ରିନିଟି କଲେଜ ଅଫ୍ ଲଣ୍ଡନର ଏକାଡେମିକ୍ କନସଲଟାଣ୍ଟ ସନତ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା।
Wishing you a very warm morning, Sunday morning. And it is a pleasure to see the children here today accumulated, full of excitement, and they want to showcase whatever they have learned to their parents and the guests. It's amazing how a 3-year-old, a 2.5-year-old and a 4-year-old is taking the stage and performing in front of the parents and guests without a fear in the world. It truly reminds us of the poem of Rabindranath Tagore, "Where the Mind is Without a Fear." This is the whole concept of Maryland International. Whatever we have learned in our span of 30 years of life, we thought we'll bring it back to Rourkela because Rourkela has given us so much. We would really want to share whatever we know about this education at a very early age. That is where to begin. And we really want to see the parents and the teachers and the community to realize that the children have huge potential in Rourkela. So please take care of your child. Let them do well. God bless. Thank you.
ଖଡ଼ଗପୁରଠାରେ ଆୟୋଜିତ ତିନିଦିନିଆ କଳାକୃତି ଉତ୍ସବରେ ଅନ୍ୟତମ ବିଚାରକ ଭାବେ ଯୋଗ ଦେବା ସହ ନିଜ କଳା ପ୍ରତିଭା ପାଇଁ ସମ୍ବର୍ଦ୍ଧିତ ହୋଇ ଫେରିଛନ୍ତି ରାଉରକେଲାର ସୁପରିଚିତ ଚିତ୍ରଶିଳ୍ପୀ ଦେବେନ୍ଦ୍ର ମହାରଣା। ଆୟୋଜିତ ମହୋତ୍ସବରେ ଦେଶର ପ୍ରାୟ 50ରୁ ଉର୍ଦ୍ଧ୍ୱ ଆର୍ଟିଷ୍ଟ ଭାଗ ନେଇଥିଲେ। କୋଶଳ ଜନତା ଦଳର ପ୍ରଭାରୀ ସମ୍ମିଳନୀ ଅବସରରେ ସଭାପତି ବୈଦ୍ୟନାଥ ମିଶ୍ର ଓ ଉପସଭାପତି ସନତ ପ୍ରଧାନ ତାଙ୍କ ପ୍ରତିକ୍ରିୟା ବ୍ୟକ୍ତ କରିଛନ୍ତି। କେଜେଡି ଆଗାମୀ ନିର୍ବାଚନରେ ଅବତୀର୍ଣ୍ଣ ହେବ ବୋଲି ସେମାନେ କହିଛନ୍ତି।
ପ୍ରତ୍ୟେକ ରାଜନୀତିକ ଦଳମାନଙ୍କର ପ୍ରଭାରୀ ମାନଙ୍କର ଗୋଟେ ଭାରି ବ୍ୟବସ୍ଥା ଥାଏ। ସେଇଭଳିଆ ଆମର କୋଶଳ ଜନତା ଦଳ ତରଫରୁ ଆଜି ପ୍ରଭାରୀ ସମ୍ମିଳନୀ ଥିଲା। ଯେହେତୁ ଓଡ଼ିଶାରେ ଆମର ପଶ୍ଚିମ ଓଡ଼ିଶା ବହୁତ ନିଷ୍ପେଷିତ ହିସାବରେ ରଖିବା ଲାଗି ଆମର ରାଜନୀତିକ ଦଳମାନେ ଷଡ଼ଯନ୍ତ୍ର କରିଛନ୍ତି ଏବଂ ଆମର ପଶ୍ଚିମ ଓଡ଼ିଶାକୁ ଯଦି ସାମଗ୍ରିକ ବିକାଶରେ ଓଡ଼ିଶାରେ ସାମିଲ କରି ନ ହେଉଛି, କୋଶଳ ରାଜ୍ୟ ଆମର ଦାବି ରହିବ। ଏତାର ପାଇଁ ଆମେ ଆମର ପ୍ରସ୍ତୁତ ଖସଡ଼ା ତିଆରି କରୁଛୁ।
ଆମେ ଏବେ 10 ଜଣ ପ୍ରଭାରୀ ନିଯୁକ୍ତ କରିସାରିଛୁ। ଆଉ ସେମାନଙ୍କ ଭିତରେ ଆମର କଳାହାଣ୍ଡି ପାଇଁ, ବରଗଡ଼ ପାଇଁ, ଆମର ସୁନ୍ଦରଗଡ଼ର ବିଭିନ୍ନ ଅଞ୍ଚଳ ପାଇଁ ଏବଂ ଆଜି ମଧ୍ୟ ଜଣେ ପ୍ରଭାରୀଙ୍କୁ ନିଯୁକ୍ତ କରାଯାଇଛି ଏଠି। ଆଉ ପ୍ରଭାରୀ ମାନଙ୍କର ଗୋଟେ ସମ୍ମିଳନୀ ଡାକିକରି ଆଗାମୀ ଦିନରେ ନିର୍ବାଚନ କେମିତି ଆମେ ଲଢ଼ିବୁ, କୋଉ ରଣନୀତି ଆମେ ନେବୁ, ସେସବୁ ବିଷୟରେ ଆଲୋଚନା କରିବା ପାଇଁ ଏ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏବଂ ଏଥିରେ ଦୁଇ ଜଣ ପ୍ରୋବେବଲ କ୍ୟାଣ୍ଡିଡେଟ୍ ଆମେ ସିଲେକ୍ଟ କରିସାରିଛୁ, ଜଣେ ରାଜଗାଙ୍ଗପୁର ପାଇଁ ଏବଂ ଜଣେ ରଘୁନାଥପାଲି ପାଇଁ। ଆଉ ଅନ୍ୟାନ୍ୟ କ୍ୟାଣ୍ଡିଡେଟ୍ ଗୁଡ଼ାକର ସିଲେକ୍ସନ ଖୁବ୍ ଶୀଘ୍ର ହେବ ଏବଂ ଆମେ ଫେବୃଆରୀ ଶେଷ ସୁଦ୍ଧା କିମ୍ବା ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ଆମେ will come out with the list of candidates ଏବଂ ଜୋରଦାର ଫାଇଟ୍ ହେବ ଆମର ଏଥର। ବିଭିନ୍ନ ଆପଣଙ୍କର ଯେଉଁ ଦଳମାନେ କଥା କହୁଛନ୍ତି ଯେ ବିଜେପି, ବିଜେଡି ଏବଂ କଂଗ୍ରେସ, ସେମାନଙ୍କ ସହିତ ଜୋରଦାର ଫାଇଟ୍ ହେବ ଏବଂ ଆମେ ଚାହୁଁଛୁ ଆଗାମୀ ଦିନରେ ଏ ଦଳକୁ ଆମ ରାଜ୍ୟର ଗୋଟେ ଦ୍ୱିତୀୟ ଇଏ ଦଳ, ବୃହତ୍ତମ ଦଳ, ଆଞ୍ଚଳିକ ବୃହତ୍ତମ, ମାନେ କେଜେଡି ପରେ, ବିଜେଡି ପରେ କେଜେଡି ନାଁ ଯେମିତି ଲୋକ ଧରିବା ଆରମ୍ଭ କରିବେ। ତାପରେ ତ ତାଙ୍କୁ ଟପିବା ପାଇଁ ବେଶୀ ସମୟ ଲାଗିବ ନାହିଁ, ଲୋକ ତାଙ୍କୁ ଟପେଇ ଦେବେ। ତେଣୁ ଆମେ ନମ୍ବର ୱାନକୁ ଆସିଯିବୁ।
ସ୍ୱୟଂପ୍ରଭା ଫାଉଣ୍ଡେସନ ପକ୍ଷରୁ ଗତ ରବିବାର ଦିନ ସ୍ୱୟଂପ୍ରଭା ଦିଗ୍ଦର୍ଶନ ସମ୍ମାନ ସମାରୋହ ଭୁବନେଶ୍ୱରର ହୋଟେଲ ସ୍ୱସ୍ତି ପ୍ରିମିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଫାଉଣ୍ଡେସନର ଚେୟାରମ୍ୟାନ ଗୋବର୍ଦ୍ଧନ ପୂଜାରୀ ଅଧ୍ୟକ୍ଷତା କରିଥିଲେ। ଏଥିରେ ରାଜ୍ୟ ବିଧାନସଭାର ପୂର୍ବତନ ସଚିବ ବାଳକୃଷ୍ଣ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ହୁସେନ ରବି ଗାନ୍ଧୀ, ବିଭୁ ପ୍ରସାଦ ତ୍ରିପାଠୀ, ବିଜୟ ପଢ଼ିଆରୀ, ବିଜୟ ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଅନିନ୍ଦିତା ପୂଜାରୀ ଓ ଅନ୍ୟମାନେ ସହଯୋଗ କରିଥିଲେ। ଏହି ଅବସରରେ ଡକ୍ଟର ଶୈଳବାଳା ପାଢ଼ୀ, କିଶୋର ଚନ୍ଦ୍ର ଶେଖର ପାଣିଗ୍ରାହୀଙ୍କ ସମେତ ଅନ୍ୟ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଇମ୍ପେରିଆଲ ବ୍ଲୁ ସୁପର ହଟ୍ ନାଇଟ୍ସର ସଙ୍ଗୀତ ସନ୍ଧ୍ୟା ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି। ଏଥିରେ ଲୋକପ୍ରିୟ ସିଙ୍ଗର ନେହା କକ୍କର ଯୋଗଦେଇ ଦର୍ଶକ ଓ ଶ୍ରୋତାଙ୍କୁ ତାଙ୍କ ସଙ୍ଗୀତର ମୂର୍ଚ୍ଛନାରେ ଆହ୍ଲାଦିତ କରିଥିଲେ। ଶୋ ପୂର୍ବରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ନେହା ତାଙ୍କ କାର୍ଯ୍ୟକ୍ରମ ବିଷୟରେ ବକ୍ତବ୍ୟ ରଖିଥିଲେ।
होटल में ही हूँ, बाहर नहीं निकली हूँ अभी, कुछ दिन तो पहले ही लैंड किया है। बट मुझे बहुत सारा सुनने को मिल रहा है कि बहुत बड़ी तादाद में ऑडियंस आ रही है, तो I am very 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 excited मेरे गानों पे, क्योंकि एक तो मेरे गाने जितने भी हैं, पूरा वर्ल्ड उसमें ठुमकता है। मैं बड़ा प्राउड फील करती हूँ कि मैं I give people good times, मैं लोगों को खुशियाँ बांटती हूँ। सारे लोग मेरे गानों पे डांस करते हैं, खुश होते हैं, पार्टी करते हैं। तो वैसा ही मुझे लगता है आज भुवनेश्वर भी मेरे सामने करने वाला है और मैं पूरी कोशिश करूंगी, पूरी मेहनत करूंगी to make them dance, to make them feel good. चुराया है मैंने किस्मत की लकीरों से, मिले हो तुम हमको बड़े नसीबों से, चुराया है मैंने किस्मत की लकीरों से।
ରାୟଗଡ଼ା ଜିଲ୍ଲା ମୁଖ୍ୟାଳୟରେ ଏକ ଉତ୍ତମ ଖେଳ ପଡ଼ିଆ ନଥିବାରୁ ଖେଳାଳିମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ରାୟଗଡ଼ା ମଧ୍ୟସ୍ଥଳରେ ଥିବା ଏକମାତ୍ର ଖେଳପଡ଼ିଆ ଉପରେ ଖେଳାଳିମାନେ ନିର୍ଭର କରୁଛନ୍ତି। ସେଠାରେ ଅଭ୍ୟାସ ମଧ୍ୟ କରୁଛନ୍ତି। ଉକ୍ତ ପଡ଼ିଆରେ ବିଭିନ୍ନ ସଭା ସମିତି ମଧ୍ୟ ଅନୁଷ୍ଠିତ ହେଉଛି। ଫଳରେ ପିଲାଙ୍କ ଖେଳ ଅଭ୍ୟାସରେ ବାଧା ସୃଷ୍ଟି ହେଉଛି। ଏଣେ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ବ୍ୟବହୃତ ଲୁହା କଣ୍ଟା, କାଚ, ପଥର ପ୍ରଭୃତି ପଡ଼ିଆରେ ପଡ଼ି ରହୁଥିବାରୁ ଖେଳ ସମୟରେ ପିଲାମାନେ ଆହତ ହେଉଛନ୍ତି। ଏଇଠି ଶେଷ କରୁଛୁ ଆଜିର ଖବର। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ରହୁଛି, ନମସ୍କାର।